ବ୍ରହ୍ମପୁର ଷ୍ଟାଡିୟମଠାରେ ଗଞ୍ଜାମ ଜୁଡ଼ିସିଆଲ ଓ ଗଞ୍ଜାମ ବାର ଆସୋସିଏସନ ମଧ୍ୟରେ ରବିବାର ପୂର୍ବାହ୍ନରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମୁକାବିଲା ହୋଇଥିଲା। ଏହି ମ୍ୟାଚକୁ ବାର ଆସୋସିଏସନ ଆୟୋଜନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ବିଭୁ ପ୍ରସାଦ ରାଉତରାୟ, ଏସ୍ପି ପିନାକ ମିଶ୍ର ଯୋଗ ଦେବା ସହ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଜୁଡ଼ିସିଆଲ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 15 ଓଭରରେ 5 ୱିକେଟ୍ ହରାଇ 137 ରନ୍ ସଂଗ୍ରହ କରିଥିଲା। ଦଳ ତରଫରୁ ରୋହିତ କୁମାର ଦାସ 21 ବଲ୍ରୁ 40 ରନ୍ କରିଥିବା ବେଳେ ଏହାର ଜବାବରେ ବାର ଆସୋସିଏସନର 3 ଜଣ ବ୍ୟାଟ୍ସମ୍ୟାନଙ୍କୁ ହରାଇ 140 ରନ୍ କରି ବିଜୟ ହୋଇଥିଲା ଦଳ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରଜନୀକାନ୍ତ ରେଡ୍ଡି, ସୁବ୍ରତ ପଟ୍ଟନାୟକ ଏମ୍ପାୟାରିଂ କରିଥିବା ବେଳେ ସ୍କୋରର ଦାୟିତ୍ୱ ତୁଲାଇଥିଲେ ପ୍ରସନ୍ନ ପାଢ଼ୀ। ଏହି ମ୍ୟାଚ୍କୁ ଦେଖିବା ଲାଗି ଜିଲ୍ଲା କୋର୍ଟର ବହୁ ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିବା ସହ ମ୍ୟାଚ୍କୁ ଉପଭୋଗ କରିଥିଲେ।
ବଲ୍ ବୋଲିଂ କରିବାକୁ ଯାଉଛନ୍ତି ଏବଂ ବହୁତ ସୁନ୍ଦର ଭାବେ ବଲ୍ଟି ଡାଲିଲେ ଏବଂ ଏଇ ବଲ୍ ବିଟ୍ ହେଇଯାଇଛନ୍ତି। 9 ଓଭର ଚାଲିଛି, ଏଇ ବଲ୍ ବି ବିଟ୍ ହେଇଯାଇଛନ୍ତି। 9 ଓଭରରେ 90 ରନ୍ ଗ୍ରହଣ କରିଛନ୍ତି ଆମର ଜୁଡ଼ିସିଆରୀ। ବହୁତ ସୁନ୍ଦର ଭାବେ ବ୍ୟାଟିଂ କରିଛନ୍ତି। ଏଇ ବଲ୍ଟି ବହୁତ ବହୁତ ଆମର ଜଏଣ୍ଟ ସେକ୍ରେଟାରୀ ବାପୁଜୀ ପଟ୍ଟନାୟକ ଆଗ ଫିଲ୍ଡିଂ କରିଦେଲେ। ନବମ ଓଭର ସୁଦ୍ଧା କରିକି 40 ରନ୍ ସେ ନିଜେ ନିଜର 40 ରନ୍ ଆଦାୟ କରିଛନ୍ତି। ବହୁତ ସୁନ୍ଦର କ୍ୟାଚ୍ ଧରିଦେଲେ ବଲ୍ରେ। ତ୍ରିପାଠୀ ବୋଲିଂ କରୁଛନ୍ତି ବୁଲୁ ବେହେରା ଏବଂ ବର୍ତ୍ତମାନ ବୋଲିଂ କରୁଛନ୍ତି ବୁଲୁ ବେହେରା। 94 ରନ୍। ଅତି ସୁନ୍ଦର ଭାବେ କ୍ରିକେଟ ଖେଳ ଖେଳୁଛନ୍ତି, ତେଣୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ବିଭିନ୍ନ ଖେଳରେ ଖେଳର ଆବଶ୍ୟକତା ରହିଛି। ଓ ବବୁଲୁଙ୍କ ବୋଲିଂ।